ଅଯୋଧ୍ୟା ରାମ ମନ୍ଦିର ଅକ୍ଷତ କଳସ ଯାତ୍ରା ଶୁଭାରମ୍ଭ। ଗଜପତି ଜିଲ୍ଲାର ପ୍ରତି ଗାଁରେ ପରିକ୍ରମା କରିବ ଅଯୋଧ୍ୟା ରାମ ମନ୍ଦିର ଅକ୍ଷତ କଳସ। ଶନିବାର ମୋହନା ବ୍ଲକ ମାଣିକପୁର ହନୁମାନ ମନ୍ଦିରରେ ଏହି ଯାତ୍ରାର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବନବାସୀ କଲ୍ୟାଣ ଆଶ୍ରମ, ବଜରଙ୍ଗ ଦଳର ବିଭିନ୍ନ ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଆସନ୍ତା 22 ତାରିଖ ଦିନ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ହେବ। ତେଣୁ ଅଯୋଧ୍ୟାରୁ ଆସିଥିବା ଏହି ଅକ୍ଷତ କଳସ ଗାଁ ଗାଁରେ ପହଞ୍ଚିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି।
1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏ ଶ୍ରୀରାମ ମନ୍ଦିର ନିର୍ମାଣ ନିମନ୍ତ୍ରଣ କାର୍ଯ୍ୟକ୍ରମ ଗାଁ ଗାଁରେ ଅନୁଷ୍ଠିତ ହେବ। ସଂକୀର୍ତ୍ତନ ଶୋଭାଯାତ୍ରା ମାଧ୍ୟମରେ, ଗାଁ ଗାଁରେ ଛୋଟ ଛୋଟ ରଥ ମାଧ୍ୟମରେ, ବାଇକ୍ ଶୋଭାଯାତ୍ରା ମାଧ୍ୟମରେ, ସନ୍ଥ ପଦଯାତ୍ରା ମାଧ୍ୟମରେ ଏହି 15 ଦିନ ଗାଁ ଗାଁରେ ପ୍ରଭୁ ଶ୍ରୀରାମଙ୍କର ଅକ୍ଷତ, ପବିତ୍ର ଅକ୍ଷତ, ଏକ ଫଟୋଚିତ୍ର, ଏକ କରପତ୍ରକ ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଆଜି ପ୍ରତିଜ୍ଞା ନେଇଛନ୍ତି, ସଂକଳ୍ପ ନେଇଛନ୍ତି ଗଜପତି ଜିଲ୍ଲାବାସୀ। ଆଜି ବଜରଙ୍ଗୀ ମନ୍ଦିର ମାଣିକପୁର ଠାରେ ସବୁ ଏକତ୍ରିତ ହୋଇ ସବୁ କାର୍ଯ୍ୟ ଯୋଜନା କରିସାରିଛନ୍ତି। ଏ 15 ଦିନ ଅଭିଯାନ ପରେ ଆମର ଯେଉଁ ମହା ଆନନ୍ଦର ଦିବସ ବୋଲି କହୁଛନ୍ତି, ଆଜି ଶ୍ରୀ ରାମଲାଲାଙ୍କୁ ଆମେ ସମର୍ପଣ କରିବା। ଜାନୁଆରୀ 22 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ଜୀ ମହୋଦୟ ଏହାର ଶୁଭାରମ୍ଭ କରିବେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମ ପୂଜନୀୟ ସରସଂଘ ଚାଳକ ମାନ୍ୟ ମୋହନଜୀ, ଡକ୍ଟର ମୋହନଜୀ ଭାଗବତ ମହୋଦୟ ସେଠି ଉପସ୍ଥିତ ରହିବେ। ବିଶ୍ୱ ହିନ୍ଦୁ ପରିଷଦର ଜ୍ୟେଷ୍ଠ ଶ୍ରେଷ୍ଠ ଅଧିକାରୀମାନେ ରହିବେ।
ମାନଙ୍କର ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ। ଅଯୋଧ୍ୟାରୁ ସେ କଳସ ଆସିଥିଲା ଅକ୍ଷତ ସହିତ, ସେଇଟା ରାଜ୍ୟସ୍ତରରୁ ଆମେ ନେଇକି ଆସିଥିଲୁ। ଆଜି ଗଜପତି ଜିଲ୍ଲାର ପ୍ରତ୍ୟେକ ପ୍ରାନ୍ତରୁ ହଜାର ହଜାର ସଂଖ୍ୟକ ରାମ ଭକ୍ତ ଆସିଛନ୍ତି। ଆମର ଏ କେଶରୀନଗର ହନୁମାନ ମନ୍ଦିରଜୀଙ୍କ ଏହି ଭବ୍ୟ ମନ୍ଦିରଠାରୁ ଏହି ଶୋଭାଯାତ୍ରା ଗଜପତି ଜିଲ୍ଲା ସାରା ଭ୍ରମଣ କରିବ। ପ୍ରତି ଘରକୁ ନିମନ୍ତ୍ରଣ ଦିଆଯିବ।
ବର୍ତ୍ତମାନ ଆଜି କେତେଟା ବ୍ଲକକୁ ଦିଆଗଲା?
ଆଜି ସମ୍ପୂର୍ଣ୍ଣ ଗଜପତି ଜିଲ୍ଲାର 7ଟି ବ୍ଲକକୁ ଏଠୁ ଅକ୍ଷତ ଦିଆଗଲା।